ଏବେ ପ୍ରାୟ ସମୟ 2ଟା ହେଇଗଲାଣି। ମୁଁ ସମସ୍ତଙ୍କୁ ଖାଇବାକୁ ଦେଇକି ଏବେ ମୁଁ ଆସୁଛି ଖାଇବା ପାଇଁ। ମୋତେ ବି ଭୋକ ହେଉନଥିଲା, କାହିଁକିନା ମୁଁ ଟିକେ ରେଷ୍ଟ ନେଇ ନା। ମୋ ଟୁଇନ୍ ସିଷ୍ଟର୍ କହିଲା, ତାର ବି ଆଜି ଇଲିଶି ହେଇଛି, ସେ କହିଲା ସାଙ୍ଗ ହେଇକି ଆମେ ଖାଇ ବସିବା। ଯେମିତି ଆମେ ପାଖରେ ଅଛୁ, ଆମକୁ ସବୁବେଳେ ସେମିତି ଫିଲ୍ ଆସେ। ଯାହା ବି ହଉ, ବହୁତ ଭୋକ ଲାଗିଲାଣି, ଯାଉ ଖାଇ ବସିଛି। ଖାଇସାରିଲା ପରେ ଜଣାପଡ଼ିବ ଭଲ ହେଇଛି କି ଖରାପ ହେଇଛି, ଦେଖାଯାଉ। ଟେଷ୍ଟ ହେଇଥିବ ବୋଲି ନିଶ୍ଚୟ ମୁଁ ଭଲ ଭାବୁଛି, କାରଣ ଇଲିଶି ମାଛଟା ଖାଇବା ଡିଫିକଲ୍ଟ, ମାନେ ଟେଷ୍ଟଟା ବହୁତ ଭଲ ହେଇଥାଏ। ମୋ ଲାଇଫରେ ଏମିତି କଟା ପିସ୍ରୁ ବିହନ ବାହାରିବା ବୋଧେ ମୁଁ ପ୍ରଥମ ଦେଖିଲି ସତରେ।
ଗୁଗୁ, ଏଇଟା କି ମାଛ କହିଲୁ?
ଏଇଟା ଇଲିଶି ମାଛ।
ହଁ, ମୁଁ ନ କହିଥିଲେ ତୁ ଜାଣିପାରିନଥାନ୍ତୁ। ଦେଖ, ତାର କେତେ ବଡ଼ ବଡ଼ ବିହନ ଦେଖାଇଲୁ, ଦେଖା ତତେ। ମାନେ ଦେଖ, ମୁଁ ଏମିତି କେବେ ଦେଖିନଥିଲି ସତରେ ବା। ଇଲିଶିର ପୁରା ଏଡ଼େ ବଡ଼ ବଡ଼ ବିହନ ମୁଁ ଦେଖିନଥିଲି। ତତେ ଓନ୍ଲି ବିହନ ହିଁ ଦେଇଛି, ବୁଝିଲୁ?
ବଢ଼ିଆ ହେଇଛି।
ଭଲ ହେଇଛି, ଖାଇଦେ। ଆଉ ଅଣ୍ଡା ସେଥିପାଇଁ ଆଉ କଲିନି।
ଦେଖନ୍ତୁ, ସକାଳୁ ସକାଳୁ ମାର୍କେଟିଂ ଆମର ଆସିଲାଣି। ଇଲିଶି ଶୁଖୁଆ, କୋକଲି ଶୁଖୁଆ, ଆଉ ବାସ୍ ଏତିକି। କ'ଣ ଅଛି ବ୍ୟାଗ୍ ଭିତରେ ମୁଁ ଦେଖିଲେ ଜଣାପଡ଼ିବ। ସେ ବହୁତ ମାର୍କେଟିଂ ସଉକ ପୁରା। ଇଲିଶି ମାଛ, ତାପରେ ଆଉ କ'ଣ ଅଛି ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଅଣ୍ଡା, ଆମ୍ବ ଆଉ ଲେମ୍ବୁ, ବାସ୍ ଏତିକି ହିଁ ଆସିଛି। ଆମର ଇଲିଶି ମାଛ ଆସିଛି। ଏଇ ତା ପାଇଁ ମସଲା ଧଳା ସୋରିଷ, କଳା ସୋରିଷ, ଜିରା ଆଉ ରସୁଣ ଏତିକି ପକେଇବି। ଏତେ ବଢ଼ିଆ ଇଲିଶି ଆସିଛି, ଦେଖନ୍ତୁ କେତେ ବିହନ ଏ ଇଲିଶିରେ ସବୁ। ଏଇ ପୁରା ବିହନ ଭର୍ତ୍ତି। ଏଇ ଆଉ ମୁଁ ଏଠି ଲେମ୍ବୁ ପାଣି କରିକି ଥୋଇଛି, ଏଠି କାଢ଼ା ବସିଛି। ଏସବୁ ଚାଲିଛି ସକାଳୁ ସକାଳୁ ସବୁ କାମ। ଆଉ ଦେଖନ୍ତୁ କେତେ ବଢ଼ିଆ, ପୁରା ପୁରା ବଡ଼ ବଡ଼ ପିସ୍, ପୁରା ବିହନ ଭର୍ତ୍ତି ଏ ଇଲିଶିରେ। ତଣ୍ଟି ଫିଟିଲେ ସକାଳୁ ସକାଳୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଇଲିଶି ଭାଜୁଛି ଆଉ ଅଧା ଅଧି ମାନେ ଭାଜି ଦେଇକି ଗାଧେଇ ପଳେଇ ଯିବି। ତାକୁ ନିଦ ହେଉନି ମୋ ହଜବେଣ୍ଡକୁ। ସକାଳୁ ସକାଳୁ ଦୁନିଆ ସାରା ଜିନିଷ, ମାନେ ବହୁତ ଫର୍ସି ଲୋକ, ଏତେ ଦିଲଦାର ଲୋକ, ସବୁବେଳେ ଖାଇବା ଖାଇବା ଖାଇବା। ତ ଆଉ ଇଲିଶଟା ତ ମାନେ ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋ ଛୁଆ କେହି ଖାଆନ୍ତିନି। ଯାହା ଆମେ ଶାଶୁ ବୋହୂ ଇଏ ଆମେ ତିନି ଜଣ ଯାକ ଖାଇବୁ। ଭାଜି ଦେଇକି ସବୁ ଭାଜିବି ତାକୁ ମୁଁ। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ କେଉଁ ପ୍ରୋସେସରେ କରୁଛି। ଆଉ କଞ୍ଚା କଲେ ବହୁତ ବି ବଢ଼ିଆ ଲାଗିବ। କରିକି ତାକୁ ଦହି ଦେଇ କଲେ ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ତାଙ୍କୁ କହୁଥିଲି, ତମେ ଟିକେ ଆସି ରାନ୍ଧିଦିଅ, ମୁଁ ସବୁ ଯୋଗାଡ଼ କରିଦେବି। କହିଲେ ନାଇଁ, ମୁଁ କରିପାରିବିନି, ମନା କଲେ। ଆଉ ମୁଁ କହିଲି ତାହେଲେ ମୁଁ ଭାଜିକି କରିଦେବି। କହିଲେ ହଁ, ଭାଜିକି କରିଦିଅ। ନରମ ଭଜା ହେବ, ବେଶୀ କଡ଼ା ଭଜା ହେବନି। ଆଉ ପୁରା ପ୍ରୋସେସଟା ଦେଖନ୍ତୁ, ଜାଣିପାରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। କେତେ ଟଙ୍କା ପଡ଼ୁଛି କେଜାଣି, ବହୁତ ବଡ଼ ବଡ଼ ଅଛି ପୁରା। ହଉ, ଦେଖନ୍ତୁ ପୁରା। ଦେଖନ୍ତୁ, ମୁଁ ଫ୍ରାଏ ଅଲରେଡ଼ି କରିସାରିଲିଣି। କେତେ ବଡ଼ ବଡ଼ ବିହନ ହେଇ, ବାବରେ ବାପ! ଏ ଭାଙ୍ଗିଗଲା ନା କ'ଣ? ପୁରା ନରମ ଭଜା ପୁରା କରୁଛି। ଏଥିରେ ମୁଁ ଧଳା ସୋରିଷ, କଳା ସୋରିଷ ଆଉ ଫେରେ ମନ ନଥିଲା, ଅଦା ଟିକେ ଦେଲି, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୋଟେ ଦୁଇଟା ଦେଇଛି। ହେଇ ଆଳୁ ଫ୍ରାଏ ହେଇଗଲାଣି, ତାପରେ ଏମିତି ପକାଇ ଦେଉଛି। କାଟି ଯାଉଛି, କରିଦେବା। ବେଶୀ ଆମେ କଷିବାନି, ପିତା ହେଇଯିବ।
ଏବେ ଇଲିଶି ମାଛ ଅଧା ଅଧି କମ୍ପ୍ଲିଟ୍ ହେଇ ଆସିଲାଣି। ଓନ୍ଲି ଟମାଟୋ ଖାଲି ଦେବି ଟିକେ। ମୁଁ ଅଧିକ ଟିକେ ଟମାଟୋ ଦେଇଛି, ଆମର ଟିକେ ଖଟା ଖଟା ଖାଆନ୍ତି ବୋଲି। ଆଉ ମାନେ କେତେ, 1.5 କେଜି ଇଲିଶିରେ ମୁଁ 5ଟା ଟମାଟୋ ଦେଇଛି। ଆଉ ଆମର ବେଶୀ ମସଲା ଟିକେ ଖାଆନ୍ତି ବୋଲି, ସ୍ପାଇସି, ମୁଁ ତ ଟିକେ ଅଧିକ ମସଲା ବି ସବୁ କରୁଛି। ଆପଣ ଚାହିଁଲେ କଞ୍ଚା ବି କରିପାରିବେ। କଞ୍ଚାଟା ମୋତେ ବହୁତ ପସନ୍ଦ, କିନ୍ତୁ କଲିନି। ସେ ମନା ଯେହେତୁ କଲେ, ତାଙ୍କର ଯେଉଁଟା ପସନ୍ଦ ସେଇ ଅନୁସାରେ ଆମେ ରୋଷେଇ କରିବୁ ନା। ଆଉ ଆପଣ ଚାହିଁଲେ ଟମାଟୋ କାଟିକି ବି ଦେଇପାରିବେ। ମୋତେ ଯେହେତୁ ଟିକେ ପସନ୍ଦ ଗ୍ରାଇଣ୍ଡିଙ୍ଗ କରିଦେବାକୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେଉଛି। ଆଉ ଗ୍ରେଭି ବନେଇଦେଲି।
ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ପ୍ରସ୍ତୁତ ହେଇଗଲା ଇଲିଶି ମାଛ ବେସର। ଆପଣଙ୍କୁ ଯଦି ଭଲ ଲାଗିବ, ନିହାତି ମତାମତ ରଖନ୍ତୁ।